ପିଲାମାନେ, ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ବର୍ତ୍ତମାନ ସମୟରେ ଆମର ଉଚ୍ଚଶିକ୍ଷା ବିଭାଗ ତରଫରୁ ଆସିଯାଇଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି ଆମର ଏଇ ବର୍ଷ, ମାନେ 2026 ମସିହାରେ +3 ଆଡ଼ମିସନ୍ କରୁଥିବା ପିଲାଙ୍କ ପାଇଁ AEDP course ବିଷୟରେ। ତେବେ କ'ଣ ସୂଚନା ଆସିଛି, ତାକୁ ତ ଆମେ ନିଶ୍ଚିତ ଭାବରେ ଦେଖିବା। କିନ୍ତୁ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ କହିଦେବି, AEDP ହେଉଛି ଆମର ଏଇ ବର୍ଷ ଠାରୁ +3 ଆଡ଼ମିସନ୍ କରୁଥିବା ପିଲାଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଗୋଟିଏ କୋର୍ସ, ଯେଉଁଥିରେ କି ପିଲା ତାର ଡିଗ୍ରୀ କରିବା ସମୟରେ ବା +3 କରିବା ସମୟରେ ପାଠ ପଢ଼ିବା ସହିତ କିଛି ରୋଜଗାର କରିପାରିବ ଏବଂ ପରବର୍ତ୍ତୀ ସମୟରେ ତାର ଯେତେବେଳେ UG course ବା ଡିଗ୍ରୀ ବା +3 ଆମେ ଯାହା ବି କହିପାରିବା, ଯେତେବେଳେ ସରିଯିବ, ସେତେବେଳେ ମଧ୍ୟ ଯେହେତୁ ସେ AEDP course କରିଛି, ତାକୁ ନେଇକି ସେ ପରବର୍ତ୍ତୀ ସମୟରେ ରୋଜଗାର କରିପାରିବ ବା ଚାକିରି ମଧ୍ୟ କରିପାରିବ। ଓକେ, ତ ଯିବା ବର୍ତ୍ତମାନ ଆମେ ଦେଖିବା କ'ଣ ଆମ ପାଇଁ ଇମ୍ପୋର୍ଟାଣ୍ଟ ସୂଚନା ବା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ତେବେ ଆପଣମାନଙ୍କୁ କହି ରଖିବି, AEDP ଆମର ଓଡ଼ିଶାର ସବୁ କଲେଜରେ ନାହିଁ। ତ ଯଦି ସବୁ କଲେଜରେ ଏଇ କୋର୍ସ ଆମର ନାହିଁ, ତାହେଲେ ଆମର ଓଡ଼ିଶାର କେଉଁ କେଉଁ କଲେଜରେ ଏ କୋର୍ସ ରହିଛି, ଆଉ ଯେଉଁ ଏଇ କୋର୍ସ ଆମର ବର୍ତ୍ତମାନ ଆସିଛି, ଏଥିରେ କ'ଣ କ'ଣ ସବଜେକ୍ଟ ଆମକୁ ପଢ଼ିବାକୁ ପଡ଼ିବ, ଆମେ କେମିତି ଏଥିରେ ଆଡ଼ମିସନ୍ କରିପାରିବା ବା କେମିତି ଆମେ ଆ ପାଇଁ ଆପ୍ଲାଏ କରିପାରିବା, ତା ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଆଗରୁ ହିଁ ଆପଣମାନଙ୍କୁ ଦେଇସାରିଲିଣି। ଯଦି ଆପଣମାନେ ଦେଖିଥିବେ ତ ନିଶ୍ଚିତ ଭାବରେ ଅପଡ଼େଟ୍ ହେଇଯାଇଥିବେ, କିନ୍ତୁ ଯଦି ଦେଖିନାହାନ୍ତି, ସେ ଭିଡ଼ିଓ ଆପଣଙ୍କର ପ୍ଲେଲିଷ୍ଟରେ ରହିଛି, ଆପଣ ଯାଇକି ତା ବିଷୟରେ ଡିଟେଲ୍ ଜାଣିପାରିବେ, ପ୍ଲେଲିଷ୍ଟରୁ ସେ ଭିଡ଼ିଓକୁ ଦେଖିପାରିବେ। କାହିଁକି ନା ଏଇ ଯେଉଁ କୋର୍ସ ବର୍ତ୍ତମାନ ଆମର ଆସିଛି ଏଇ ବର୍ଷ ଠାରୁ ଭାରତ ସରକାରଙ୍କ ଦ୍ୱାରା, ଇଏ ଆମର +3 ପିଲାଙ୍କ ପାଇଁ ଗୋଟିଏ ଲକି ଚାନ୍ସ, ଯାହାକି ପାଠ ପଢ଼ିବା ସମୟରେ ରୋଜଗାର ଦେବା ସହିତ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କୁ ରୋଜଗାର ଦେବ। ତାହେଲେ ଯିବା ଦେଖିବା ଆମର ଇମ୍ପୋର୍ଟାଣ୍ଟ ସୂଚନା। ତ ଏ ଦେଖନ୍ତୁ, ଆସିଲା ଆମର ଇମ୍ପୋର୍ଟାଣ୍ଟ ସୂଚନା। ୟାର ଆମର ହେଡ଼ଲାଇନରେ ଲେଖା ହେଇଛି କ'ଣ ନା ଆପ୍ରେଣ୍ଟିସିପ୍ ଏମ୍ବେଡେଡ଼ ଡିଗ୍ରୀ ପାଠ୍ୟକ୍ରମ ପାଇଁ ଆବେଦନ। ତ ପ୍ରଥମରେ ଆମର ଯେଉଁ ତିନିଟା ୱାର୍ଡ଼ ଏଠି ଲେଖା ହେଇଛି, ଆପ୍ରେଣ୍ଟାଇସିପ୍ ଏମ୍ବେଡେଡ଼ ଡିଗ୍ରୀ ବୋଲି, ଇଏ ଆମର ଓଡ଼ିଆ ଅକ୍ଷରରେ ଲେଖା ହେଇଛି, କିନ୍ତୁ ଇଂଲିଶ ଭାଷାରେ ଲେଖା ହେଇଛି। ତେଣୁ ପ୍ରଥମ ଶବ୍ଦ ଆମର ଯେଉଁଟା ରହିଛି ଆପ୍ରେଣ୍ଟାଇସିପ୍, ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି ଫ୍ରେଶ୍ ପିଲାମାନଙ୍କୁ କିଛି କାମ ଶିଖେଇଦେବା, କାମ ଶିଖି ସାରିଲା ପରେ ତାକୁ କାମ କରିବା ପାଇଁ ରାସ୍ତା ଦେଖେଇଦେବା। ଆଉ ଯେହେତୁ ସେ କାମ କଲା, ତେଣୁ ତାର ପ୍ରାପ୍ୟ ବା ଯାହାକୁ କି ଆମେ ଦରମା ବୋଲି କହିପାରିବା, ନହେଲେ ନାହିଁ ଆମେ ଆମର ଷ୍ଟାଇପେଣ୍ଡ ବୋଲି କହିପାରିବା, ଯାହା ବି ଆମେ କହିପାରିବା, ତା ମାଧ୍ୟମରେ ତାକୁ କିଛି ଟଙ୍କା ଦେବା ବା କିଛି ଆର୍ଥିକ ସହାୟତା ଦେବା, ତାକୁ ହିଁ ଆମର କୁହାଯାଏ ଆପ୍ରେଣ୍ଟାଇସିପ୍। ଓକେ, ତାପରେ ଆମର ନେକ୍ସଟ ୱାର୍ଡ଼କୁ ଯଦି ଆମେ ଦେଖିବା, ଏମ୍ବେଡେଡ଼ ଡିଗ୍ରୀ। ଏମ୍ବେଡେଡ଼ ଡିଗ୍ରୀ ଅର୍ଥ ଆପଣଙ୍କର ଡିଗ୍ରୀ ହେଉଛି UG ବା ଯାହାକୁ କି ଆମେ +3 ବୋଲି ମଧ୍ୟ ଆଗରୁ କୁହାହେଉଥିଲା, ଏବେ କହିଦେଉଛୁ। ତେଣୁ ସେ UG ସହିତ ଯେହେତୁ ମାନେ ମିଶେଇକି ବା ଇଣ୍ଟିଗ୍ରେଟେଡ୍ ଭାବରେ ଆପଣଙ୍କର ଏଇ କୋର୍ସଟା କରାଯାଉଛି, ତେଣୁ ତାକୁ ଆମେ ଏମ୍ବେଡେଡ଼ ବୋଲିକି କୁହାଯାଉଛି। କ୍ଲିଅର ହେଇଗଲେ? ତ ବର୍ତ୍ତମାନ ଆମେ ଦେଖିବା ଆମର ଆ ପାଇଁ ବୋଲିକି ଆବେଦନ ବିଷୟରେ କ'ଣ ସୂଚନା ଆସିଛି। ଭଲକି ଟିକେ ଦେଖନ୍ତୁ, ଆପଣଙ୍କର ବହୁତ କାମରେ ଏଇଟା ଲାଗିଯିବ। ଏଇଟା ଦେଖନ୍ତୁ, ଆସିଲା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 2026-27 ସ୍ନାତକ ବା UG ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁନ୍ 10 ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ ଯାଇ ଆପ୍ରେଣ୍ଟାଇସିପ୍ ଏମ୍ବେଡେଡ଼ ଡିଗ୍ରୀ ପାଠ୍ୟକ୍ରମ ନିମନ୍ତେ ଆବେଦନ କରିହେବ। ଓକେ, ତାମାନେ ଆପଣମାନେ ଆପଣଙ୍କର ଜୁନ୍ 10 ପର୍ଯ୍ୟନ୍ତ ରହିଛି କ'ଣ +3 ପାଇଁ ରହିଛି ଆମର ଡେଟ୍, ତାରି ଭିତରେ, ସେଇ ଡେଟ୍ ଭିତରେ ହିଁ ଆପଣମାନେ ଏଇ ଯେଉଁ ଆପ୍ରେଣ୍ଟାଇସିପ୍ ଏମ୍ବେଡେଡ଼ ଡିଗ୍ରୀ ପାଠ୍ୟକ୍ରମ ପାଇଁ ମଧ୍ୟ ନାଁ ଲେଖାଇ ପାରିବେ। ନେକ୍ସଟ ଆସିଲା ଆମର ସାମ୍ସରେ ନାମଲେଖା ସମ୍ବନ୍ଧରେ ସବିଶେଷ ତଥ୍ୟ ଆପଣଙ୍କୁ ମିଳିପାରିବ। ଏହି ପାଠ୍ୟକ୍ରମ ଏବେ 21ଟି ଜିଲ୍ଲାରେ ଉପଲବ୍ଧ ରହିଛି। ଆପ୍ରେଣ୍ଟାଇସିପ୍ ଏମ୍ବେଡେଡ଼ ଡିଗ୍ରୀ ପାଠ୍ୟକ୍ରମରେ ନାମ ଲେଖାଇବା ପରେ ମୋଟ 11ଟି ବିଷୟରେ ପାଠ ପଢ଼ିବାର ସୁଯୋଗ ମିଳିବ। ଓକେ, ତ ଏଠି ଆପଣମାନେ ଯାହା ଦେଖୁଛନ୍ତି, ମୋଟ 11ଟି ବିଷୟରେ ପାଠ ପଢ଼ିବାର ସୁଯୋଗ ମିଳିବ। ତ 11ଟା ଯାକ ବିଷୟ ଆପଣଙ୍କୁ ପଢ଼ିବା କିଛି ଦରକାର ନାହିଁ। କ'ଣ କ'ଣ ଆପଣମାନେ ପଢ଼ିବେ ଆପଣଙ୍କର ଷ୍ଟ୍ରିମ୍ ଅନୁସାରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଆମର ଅଲଗା ଅଲଗା ଷ୍ଟ୍ରିମ୍ର ପିଲାମାନେ ଅଛନ୍ତି, କାହା ପାଇଁ କ'ଣ ବିଷୟ ବା ସବଜେକ୍ଟ ଅଛି, ତାର ହିଁ ଡିଟେଲ୍ ଭିଡ଼ିଓ ମୁଁ ଦେଇଛି, ଯେଉଁଟାକି ଆପଣମାନଙ୍କୁ ପ୍ଲେଲିଷ୍ଟକୁ ଯାଇକି ଦେଖିବା ପାଇଁ କହିଛି। ଓକେ, ସେଠି ଦେଖିଲେ ଆପଣମାନେ ସବୁକିଛି ବୁଝିପାରିବେ। ତ ବର୍ତ୍ତମାନ ଆମର 21ଟା ଜିଲ୍ଲାରେ ଯେହେତୁ ଚାଲିଛି, ଆଉ ଯେଉଁ ଜିଲ୍ଲାରେ ଆମର ନାହିଁ, ସେଇ ପିଲାମାନେ ଭାବିବେ ଆମେ କରିପାରିବୁ।
କି ନାହିଁ ବୋଲି। ତ ଆପଣମାନେ ଯଦି ଅନ୍ୟ ଜିଲ୍ଲା କଲେଜରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ମାନେ ଏଇଟା ଆମର ଜିଲ୍ଲା ବିଷୟରେ ସେମିତି କିଛି ମାନେ ସୂଚନା ନାହିଁ। କଲେଜ ଯେଉଁ ପିଲା ଯେଉଁ କଲେଜରେ ପଢ଼ିଲା, ସେଇ କଲେଜରେ ଯଦି ଏଇ ପ୍ରୋଗ୍ରାମଟା ଆମର ରହିଛି, ତାହେଲେ ସିଏ ସେଇଠି ଆଡ଼ମିସନ୍ କରିପାରିବ, ସେ ପାଠକୁ ସିଏ ପଢ଼ିପାରିବ। ଓକେ, ନେକ୍ସଟ ଆସିଲା ଆମର ଚଳିତ ଶିକ୍ଷାବର୍ଷ 2026-27ରେ ବାଣିଜ୍ୟ, ଗୃହ ବିଜ୍ଞାନ। ଦେଖନ୍ତୁ, ଏଗୁଡ଼ାକ ହେଉଛି ଆପଣଙ୍କର ସବଜେକ୍ଟ। ଓକେ, କ'ଣ କ'ଣ ଅଛି ଏ ବର୍ଷ? ବାଣିଜ୍ୟ ଅଛି, ଗୃହ ବିଜ୍ଞାନ ଅଛି, ମାନେ ଏଇଟା ହେଉଛି ଆମର କମର୍ସ। ନେକ୍ସଟ ଆମର ଏଇଟା ହୋମ୍ ସାଇନ୍ସ, ତାପରେ ଆମର ଅର୍ଥନୀତି ବା ଇକୋନୋମିକ୍ସ, ନେକ୍ସଟ ଆମର ଇତିହାସ ବା ହିଷ୍ଟ୍ରି, ନେକ୍ସଟ ଆସିଲା ଆମର ଇଂରାଜୀ, ତାପରେ ଆମର ପ୍ରାଣୀ ବିଜ୍ଞାନ ବା ଜୁଲୋଜି, ନେକ୍ସଟ ଆମର ଗଣିତ ବା ମ୍ୟାଥ, ନେକ୍ସଟ ଆସିଲା ଆମର ଗ୍ରନ୍ଥାଗାର ବିଜ୍ଞାନ ମାନେ ଲାଇବ୍ରେରୀ ସାଇନ୍ସ, ନେକ୍ସଟ ଆମର ରସାୟନ ବିଜ୍ଞାନ ମାନେ କେମିଷ୍ଟ୍ରି, ତାପରେ ଆମର ଭୂତତ୍ତ୍ୱ ବିଜ୍ଞାନ ମାନେ ଜିଓଲୋଜି, ତାପରେ ଆମର ଉଦ୍ଭିଦ ବିଜ୍ଞାନ ବା ବଟନୀ ବିଷୟରେ ଆପ୍ରେଣ୍ଟାଇସିପ୍ ଏମ୍ବେଡେଡ୍ ଡିଗ୍ରୀ ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ଓକେ, ଯେଉଁ ସବଜେକ୍ଟ ଗୁଡ଼ା ଆମେ ଦେଖିଲେ, ସେତିକି ହେଉଛି ଆମର ସବଜେକ୍ଟ। ସେଥିରୁ ଯେକୌଣସି ବିଷୟରେ ଆପଣମାନେ ନାମ ଲେଖାଇ ପାରିବେ। ଜାତୀୟ ଶିକ୍ଷାନୀତି 2020 ଅଧୀନରେ ଆପ୍ରେଣ୍ଟାଇସିପ୍ ଏମ୍ବେଡେଡ୍ ଡିଗ୍ରୀ ପାଠ୍ୟକ୍ରମ ଏକ ପ୍ରମୁଖ ଭୂମିକା ନିର୍ବାହ କରୁଛି। ତ କାହିଁକି ଲେଖା ହେଇଛି ପ୍ରମୁଖ ଭୂମିକା? କାରଣ ଆମେ ରୋଜଗାର ପାଇବା, ପାଠ ପଢ଼ା ସହିତ ରୋଜଗାର, ପାଠ ପଢ଼ିବା ପରେ ମଧ୍ୟ ରୋଜଗାର, ଯାହାକି ସମ୍ପୂର୍ଣ୍ଣ ରୂପରେ ଯେହେତୁ ଭାରତ ସରକାରଙ୍କ ଦ୍ୱାରା ଆସିଛି, ତେଣୁ ନିଶ୍ଚିତ ଭାବରେ ଆମର କିଛି ନା କିଛି ସୁଫଳ ହିଁ ମିଳିବ। ନେକ୍ସଟ ଆମର ଆସିଲା, ଛାତ୍ରଛାତ୍ରୀ +2 ପରେ ଏହି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଏହି ଡିଗ୍ରୀ ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସହିତ ଶିଳ୍ପ ଅଭିଜ୍ଞତା ପ୍ରଦାନ କରାଯିବ। ଓକେ, ବିଭିନ୍ନ ପ୍ରକାର ଟେକ୍ନିକାଲ କୋର୍ସ ଆପଣଙ୍କୁ ଦିଆଯିବ। ଏହି ପାଠ୍ୟକ୍ରମରେ ଅଧିକ ନିଯୁକ୍ତି ସୁଯୋଗ ମିଳିବ। ଯେମିତି ଆମେ ଆଗରୁ ଡିସ୍କସନ୍ କରିଛନ୍ତି, ପଢ଼ି ସାରିଲା ପରେ ଆମେ ତାକୁ ନେଇକି ଚାକିରି କରିପାରିବା। ଛାତ୍ରଛାତ୍ରୀଙ୍କୁ ପାଠ୍ୟକ୍ରମର ତୃତୀୟ ବର୍ଷରେ ଏକ ବର୍ଷ ପାଇଁ ଆପ୍ରେଣ୍ଟାଇସିପ୍ ସୁଯୋଗ ପ୍ରଦାନ କରାଯିବ। ତାମାନେ ଆପଣମାନେ +3 ପଢ଼ିଲା ବେଳକୁ ବା ଡିଗ୍ରୀ କଲାବେଳକୁ, ୟୁଜି କଲାବେଳକୁ ଯେଉଁ ଟଙ୍କାଟା ପାଇବେ, ସେଟା କେଉଁ ବର୍ଷରେ ପାଇବେ? ସେଇଟା ଆପଣମାନେ ତୃତୀୟ ବର୍ଷରେ ପାଇବେ। ପ୍ରଥମ 2 ବର୍ଷ ଆପଣଙ୍କୁ ସେ ବିଷୟରେ ପାଠ ପଢ଼ିବାକୁ ପଡ଼ିବ। ପ୍ରଥମ 2 ବର୍ଷ ଆପଣ ପାଠ ପଢ଼ି ସାରିଲା ପରେ ଆପଣମାନଙ୍କୁ ଆପ୍ରେଣ୍ଟାଇସିପ୍ ମାନେ ବିଭିନ୍ନ ପ୍ରକାର କମ୍ପାନୀ ଯେଉଁମାନେ କି ଆମ ଭାରତ ସରକାରଙ୍କ ସହିତ ଚୁକ୍ତି କରିଛନ୍ତି, ସେଇମାନେ ଆପଣଙ୍କୁ ଆପ୍ରେଣ୍ଟାଇସିପ୍ ଦେବେ। କିଛି କାମ ବଦଳରେ ଆପଣମାନଙ୍କୁ ଟଙ୍କା ଆକାରରେ ରୋଜଗାରକ୍ଷମ କରାଇବେ ବା ଆପଣଙ୍କର ଷ୍ଟାଇପେଣ୍ଡ ବୋଲି ଆମେ କହିପାରିବା, ଯେଉଁଟାକି ଆର୍ଥିକ ରାଶି ବା ଟଙ୍କା ଆପଣମାନଙ୍କ ପାଇଁ ବ୍ୟବସ୍ଥା ରହିଥିବା ଉଚ୍ଚଶିକ୍ଷା ବିଭାଗ ତରଫରୁ କୁହାଯାଇଛି। ଓକେ, ତାହେଲେ ଆମେ ବର୍ତ୍ତମାନ ଦେଖିଲେ ଇମ୍ପୋର୍ଟାଣ୍ଟ ସୂଚନା। ସୂଚନାକୁ ଆମେ ସମସ୍ତଙ୍କ ସହିତ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.